ଭାରି ସରଳ ମଣିଷଟିଏ, ବେଶପୋଷାକ, କଥା ସବୁ ସରଳ। ନା ଅଛି ଦାମୀ ଘଣ୍ଟା, ନା ଅଛି କାର୍, ବାଇକ୍, ଭାରି ସରଳ। ଯେଉଁ ବସ୍ତିକୁ ଦେଖିଲେ ଲୋକମାନେ ନାକ ଟେକନ୍ତି, ସେଇ ବସ୍ତିରେ ପିଲାମାନଙ୍କ ସହିତ ଯୋଡ଼ି ଯାଆନ୍ତି ବିନ୍ଧାଣୀ ସାଜି। କୋଣାର୍କ ମନ୍ଦିର 1200 ବଢ଼େଇ ତିଆରି କରିଥିଲେ, କିନ୍ତୁ ତାର ପୁନରୁଦ୍ଧାର ବା ନିର୍ମାଣ ସେଇ ମନ୍ଦିରର କିଏ କରିଥିଲେ ଜାଣିଛନ୍ତି? ଠିକ୍ ସେହିପରି ମଣିଷଟିଏ, ଭାରି ଦରଦୀ। ଛୋଟ ପିଲାମାନେ କଥା ଥରେ ଷ୍ଟାର୍ଟ ହେଲେ ଛୋଟ ପିଲାମାନେ ଭୋକ ଶୋଷ ଭୁଲି ଯାଆନ୍ତି ଆଉ ଶୁଣନ୍ତି ତାଙ୍କର କଥା। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ଆଲୋଚନା କରିବା ଛୋଟ ପିଲାମାନଙ୍କ ମାନସିକତା ସହିତ ସେ କେମିତି ତାକୁ ବଦଳାଇ ଦିଅନ୍ତି ରୂପରେଖ। ନିଜ ଭାଗ୍ୟରେଖା ବଦଳାଇ ନାହାନ୍ତି ସତ, କିନ୍ତୁ ପିଲାମାନଙ୍କ ଭାଗ୍ୟରେଖାକୁ ବଦଳାଇବାରେ ସେ ଯେଉଁ କଳା ସେମାନଙ୍କ ପାଖେ ଅଛି, ତାଙ୍କ ସହିତ ଆଜି କଥା ହେବା ସେପରି ଜଣେ ଦରଦୀ ବନ୍ଧୁଙ୍କ ସହିତ। ଆସନ୍ତୁ। ନମସ୍କାର ଆପଣଙ୍କୁ ଆମ ଚ୍ୟାନେଲ
ନମସ୍କାର। ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ଜଣେ ଛୋଟ ସମାଜସେବୀ ବୋଲି ନିଜକୁ କହିବି। ଆଉ ଆଜିକୁ ବୋଧେ ପାଖାପାଖି 20-25 ବର୍ଷ ହେଇଯିବ ସମାଜ ସେବା ସହିତ ମୁଁ ଓତଃପ୍ରୋତ ଭାବେ ଜଡ଼ିତ ଏବଂ ଏହା ହିଁ ମୋର ପରିଚୟ।
ଭାଇ, ଆପଣଙ୍କୁ ଆମେ ଦେଖିଛୁ ଅନେକ ସମୟରେ ଆପଣ ସାଲିଆ ସେଇଭଳି ଗୋଟେ ନିମ୍ନମାନର, ଯାହାକୁ ଭୁବନେଶ୍ୱରର ତଳି ତଳାନ୍ତ, ଯାହାକୁ ବସ୍ତି ନାଁ କହିଲେ ପିଲାଙ୍କୁ ଚାକିରି ମିଳେନି, ଯେଉଁ ପିଲାଙ୍କୁ ନାକ ଟେକନ୍ତି ଏଇ ପାଖ ଚାରିପାଖରେ ଘେରି ରହିଥିବା ଲୋକମାନେ, ସେପରି ବସ୍ତିରେ ଆପଣ ଯାଇ ଛୋଟ ପିଲାଙ୍କ ସହିତ ଯେତେବେଳେ ମାଟି ସହିତ ମାଟି ହୁଅନ୍ତି, ଆପଣଙ୍କୁ ସେତେବେଳେ କେଉଁଥିରୁ ମାନେ ମନ ଭିତରୁ ଆପଣଙ୍କୁ ଗର୍ବିତ ଲାଗେ ନା ଆପଣ ବାଧ୍ୟବାଧକରେ ଯାଇକରି କାମ କରନ୍ତି ପିଲାମାନଙ୍କ ସହିତ? ଏମିତି କ'ଣ ଅଛି ଆପଣଙ୍କ ସହିତ ଯେ ଆପଣ ଯାଇକରି ପିଲାମାନଙ୍କ ସହିତ ଏତେ ସମୟ ବିତାନ୍ତି ଆଉ ସେମାନଙ୍କ ଭାଗ୍ୟରେଖାକୁ ଆପଣ ବଦଳାନ୍ତି?
ରାକେଶ, ବହୁତ ବଢ଼ିଆ ମାନେ କ୍ୱେଶ୍ଚିନ୍। ସତ କହିବାକୁ ଗଲେ ମୁଁ କେହି ନୁହେଁ ମୁଁ, କାରଣ ଯାହା କରୁଛନ୍ତି ସେ ଉପରବାଲା କରୁଛନ୍ତି, ହେଲା, ଆମେ ନିମିତ୍ତ ମାତ୍ର। ତ ସବୁଠୁ ବଡ଼ କଥା ହେଉଛି ଆମେ ହେଉଛେ ମଣିଷ। ତ ଜଣେ ମଣିଷ ହିସାବରେ ଆମର ମାନବ ସମାଜ ପ୍ରତି ଆମର ନିଜର କିଛି ଧର୍ମ, ମାନବିକ କର୍ତ୍ତବ୍ୟ ରହିଛି। ତ ସେଇ ମାନବିକ କର୍ତ୍ତବ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସମସ୍ତେ କିଏ ସ୍ଲମ୍ରେ ରୁହନ୍ତୁ, ବସ୍ତିରେ ରୁହନ୍ତୁ, କିଏ କିଏ ଆପାର୍ଟମେଣ୍ଟରେ ରୁହନ୍ତୁ, କି ଯେତେ ବଡ଼ ତାଙ୍କର କାର୍, ବଙ୍ଗଲୋ ଯାହା ବି ଥାଉ, ଛୁଆ ସବୁଠି ସମାନ ଦେଖିବାକୁ ଗଲେ। କାରଣ ଆପଣ ଅଲ୍ ଓଭର ୱାର୍ଲଡ, ଆପଣ ବିଶ୍ୱରେ ଯେଉଁଠି ବି ଯାଆନ୍ତୁ, ଛୁଆଙ୍କର ମାନସିକତା ସମାନ। ସେମାନେ ନିଷ୍କପଟ, ଅତ୍ୟନ୍ତ ସରଳ, ଖେଳିବାକୁ ଭଲ ପାଆନ୍ତି, ଖାଇବାକୁ ଭଲ ପାଆନ୍ତି। ଟିକେ ଆପଣ ତାଙ୍କୁ ଛୋଟରେ ଟିକେ ନାକୁ କ'ଣ ଟିକେ କହିଦେଲେ ସେମାନେ ସାଙ୍ଗେ ସାଙ୍ଗେ ଅନ୍ୟମନସ୍କ ହେଇଯିବେ, ଭୁଲିଯିବେ ସବୁକିଛି। ତ ଶିଶୁ ସବୁଠି ସମାନ। ତ ଫରକଟା ହେଉଛି ଏତିକି, କେବଳ ଏନଭାୟରମେଣ୍ଟ, ପରିବେଶର ପ୍ରଭାବଟା ପଡ଼େ। ଯେଉଁ ପିଲାଟି ଦେଖନ୍ତୁ ଛୋଟବେଳୁ ଗୋଟେ ଭଲ ପରିବେଶରେ ବଢ଼ିଲା, ମାନେ ଯଦି ବାପା ମା ସେଠି ଉଚ୍ଚ ଶିକ୍ଷିତ ଅଛନ୍ତି, ଭଲ ସ୍କୁଲରେ ସେ ପାଠ ପଢ଼ିବାକୁ ପାଇଲା ଏବଂ ତା ପାଖରେ ଖେଳନାର ସରଞ୍ଜାମ ରହିଲା, ସେ ଗୋଟେ ଭଲ ପରିବେଶରେ ସବୁବେଳେ ଭଲ ଲୋକଙ୍କ ସହିତ ରହିଲା, ତ ତାର ଜୀବନଶୈଳୀ ନିଶ୍ଚିତ ଭାବରେ ଉଚ୍ଚମାନର ହେଉଛି ଏବଂ ସେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେଉଁଠି ନା କେଉଁଠି ଆଜି ବି ଆମ ସମାଜ, ଆମ ସରକାର, କେବଳ ମୁଁ ଭାରତ କଥା କହିବିନି, ଓଡ଼ିଶା କଥା କହିବିନି, କି କେବଳ ଆମେ ସବୁବେଳେ ଟ୍ରାଇବାଲ ଶିଶୁଙ୍କ କଥା କହିବାନି, ଆମେ ଦେଖିବା ଯଦି ସାରା ବିଶ୍ୱରେ ବି ଆଜି ସେଟା ଯୁଦ୍ଧ ଯୋଗୁଁ ହଉ କି ଆପଣ ଦେଖନ୍ତୁ ଅତି ହାଇଲି ଡେଭଲପଡ କଣ୍ଟ୍ରିଜ୍ ବି ଯେଉଁଗୁଡ଼ାକ ଦେଖନ୍ତୁ, USA, Canada, ଆପଣଙ୍କର ଜାପାନ ହେଲା, ତ ଯେଉଁଠି ବାପା ମା ମଧ୍ୟ ଅଧିକ ପାଠ ପଢ଼ୁଛନ୍ତି ଆଉ ସେମାନେ କାମରେ ବହୁତ ଏଙ୍ଗେଜ୍ ହେଇଯାଉଛନ୍ତି, ସେଠି ମଧ୍ୟ ତ ଛୁଆଙ୍କୁ ଯଦି ପ୍ରପର ଆଟେନସନ୍ ନ ମିଳୁଛି, ତାଙ୍କୁ ଯଦି ଠିକ୍ ଗାଇଡ଼ଲାଇନ୍ ନ ମିଳୁଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ବାଟବଣା ହେଉଛନ୍ତି। ତ ଏଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ସ୍ଲମ୍ ଶିଶୁମାନଙ୍କ କଥା କହିବା, ଆଉ ଆମେ ମୁଁ ତ କହିବି ସାଲିଆ ସାହି ସ୍ଲମ୍ କଥା, କାରଣ ବିଗତ ବହୁତ ବର୍ଷ ଧରିକି ମୁଁ ସାଲିଆ ସାହି ସହିତ ହିଁ ଜଡ଼ିତ ଅଛି ତାଙ୍କ ସହିତ। ତ ସାଲିଆ ସାହିରେ ଆପଣ ଦେଖନ୍ତୁ, ପ୍ରତି ଯେକୌଣସି ବି ବସ୍ତି ଯେଉଁଠି ବି ରହିଛି, ବସ୍ତି ସୃଷ୍ଟି ହେଲା କ'ଣ ପାଇଁ? କାରଣ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକମାନେ ଜୀବିକାର ଯେଉଁ ଅନୁସନ୍ଧାନରେ ଆସିକି ସ୍ଲମ୍ରେ ସେମାନେ ରହିଲେ, ଠିକ୍ ଅଛି। ତ ସାଲିଆ ସାହିରେ ଆମେ ଯଦି ଦେଖିବା, ଏଠି ଗୋଟେ ଛୋଟ ଭାରତ। ତ ଏଠି ଯେତେବେଳେ ବାପା ମା ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ରହୁଛନ୍ତି ସେମାନେ ଏତେ ଉଚ୍ଚଶିକ୍ଷିତ ନୁହନ୍ତି, ମାନେ ଇଭେନ୍ ଅର୍ଦ୍ଧଶିକ୍ଷିତ ମଧ୍ୟ ନୁହନ୍ତି। ତାଙ୍କ ଭିତରୁ ପ୍ରାୟ ଲୋକ ଅଶିକ୍ଷିତ, ବେରୋଜଗାର ଏବଂ ବହୁତ ଜଲ୍ଦି କେମିତି ପଇସା ରୋଜଗାର କରିବେ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ତାର ଅର୍ଥ ନୁହଁ ଯେ ଏଠି ସମସ୍ତ ଲୋକ ଅସାମାଜିକ, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଭଲ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେହେତୁ ଶିକ୍ଷା ନାହିଁ, ଦୀକ୍ଷା ନାହିଁ ଠିକ୍ସେ, ତ ସେମାନେ ନିଜେ ବାଟବଣା, ତ ତାଙ୍କର ଶିଶୁ ମଧ୍ୟ ସେଇଭଳିଆ ବଢ଼ୁଛନ୍ତି। ତ ଏଇ ଶିଶୁମାନେ କ'ଣ ହେଉଛି ନା ଅତି ଛୋଟବେଳୁ ବିଭିନ୍ନ ଅସାମାଜିକ ଜିନିଷ ପ୍ରତି ଆକୃଷ୍ଟ ହେଉଛନ୍ତି ଆଜ୍ଞା।
କୁହାଯାଏ, ଯେଉଁ ପଥରରେ ଲୁହାର ନିହଣ ନ ବାଜିଛି, ସେଇ ପଥର କେବେ ମୂର୍ତ୍ତି ହୁଏନି ଆଉ ମୂର୍ତ୍ତି ହୋଇ ପୂଜା ବି ପାଏନି। ଠିକ୍ ସେମିତି ଛୋଟ ପିଲା ଆରମ୍ଭରୁ ଅସାମାଜିକ ନଥାନ୍ତି କିମ୍ବା ବ୍ୟକ୍ତିତ୍ୱ ସେମାନଙ୍କର ଖରାପ ନଥାଏ, କିନ୍ତୁ ବୟସ ବଢ଼ିବା ସହିତ ଅସାମାଜିକ ସେମାନଙ୍କୁ ଏଇଭଳି ଶିକ୍ଷାରେ ସେମାନେ ନିଜକୁ ତିଆରି କରିପାରନ୍ତିନି, ଯେହେତୁ ସେମାନେ ଖରାପ ହେଇଯାଆନ୍ତି। ଆଉ ସେଇ ଅସାମାଜିକ ଆଉ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ, ବିକାଶ କ୍ଷେତ୍ରରେ ସେଇ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ସେ ନିଜକୁ ତିଆରି କରିଛନ୍ତି ଆଉ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ମଧ୍ୟ ତିଆରି କରିଛନ୍ତି। ଆସନ୍ତୁ କଥା ହେବା, କେଉଁ ବୟସର ପିଲାଙ୍କୁ ସେ ଅଧିକ ତିଆରି କରୁଛନ୍ତି ବା ସେମାନଙ୍କ ମେଣ୍ଟାଲିଟି ତିଆରି କରୁଛନ୍ତି।
ତ ଶିଶୁ ଯେବେ ଆମେ କହୁଛେ, ତ ନିହାତି ଭାବରେ ଆମେ ନେଉଛୁ ଯେଉଁମାନଙ୍କର ଟିକେ ବୋଧ ଶକ୍ତି ବିକଶିତ ହୋଇଥାଏ। ବୟସ ଯଦି ଆମେ ଧରିବା, ତାହେଲେ ସେଇ 6 ବର୍ଷରୁ ପାଖାପାଖି 11 ବର୍ଷ, 12 ବର୍ଷ ଭିତରେ ହିଁ ଆମେ ପିଲାମାନଙ୍କୁ ଶିଶୁ କ୍ୟାଟେଗୋରୀରେ ନେଇଥାଉ। ତ ମୁଁ ପୁଣି ଥରେ କହିବି ଯେ ସାଲିଆସାହି ସ୍ଲମ୍ ହେଇଥାଉ ବା ଯେକୌଣସି ଜାଗା ହେଇଥାଉ, ଶିଶୁ ସବୁଠି ସମାନ। ତ ଦୁର୍ଭାଗ୍ୟର କଥା କ'ଣ ନା, ଶିଶୁମାନଙ୍କ ପାଖରେ ସେଇ ବୋଧ ଶକ୍ତିଟା ନଥାଏ ଯେ କେଉଁଟା ଠିକ୍, କେଉଁଟା ଭୁଲ। ତ ତାଙ୍କୁ ଯେଉଁ ପରିକା ପରିବେଶ ମିଳେ, ସେମାନେ ସେଇ ପରିକା ସେଇ ପରିବେଶରେ ଢଳି ଯାଆନ୍ତି। ତ କେଉଁଠି ନା କେଉଁଠି ହୁଏତ ପରିବାର ହେଇପାରେ ବା ପରିବେଶ ହେଇପାରେ, କୁସଙ୍ଗ ହେଇପାରେ। ତ ଯେଉଁ ପରିକା ପରିବେଶ ସେମାନେ ପାଇଲେ, ତ ସେଇ ପରିକା ପରିବେଶ ଅନୁସାରେ ସେମାନେ ବଢ଼ିଲେ। ତ ଆମେ ଯେବେ ଦେଖୁଛେ, ତ ସାଲିଆସାହି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେଠି ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ଯଦିଚ ପରିବାର ଭଲ ହେଇଥାଇପାରେ, କିନ୍ତୁ ପିଲାମାନେ ଯେତେବେଳେ ବାପା ମାଆଙ୍କ ପାଖରେ ସେତିକି ସମୟ ନାହିଁ, କାହିଁକି ନା ବାପା ଦିନ ମଜୁରିଆ, ମା ଦିନ ମଜୁରିଆ, ଉଭୟ ଗଲେ କାମ କରିବା ପାଇଁ, ଛୁଆର ଯତ୍ନ ନେବ କିଏ? ଆଉ ଯଦି ବି ଛୁଆକୁ ଦାୟିତ୍ୱରେ ଦିଆଗଲା, ଯେଉଁ ବୁଢ଼ୀ ମା ତାର ଦାୟିତ୍ୱ ନେବେ କି ତାର ବଡ଼ ଭାଇ ଭଉଣୀ, ତାର ମଧ୍ୟ ସେତିକି ଭାବନା ଶକ୍ତି ବା ଚିନ୍ତା ଶକ୍ତି ଡେଭଲପ୍ ହେଇନାହିଁ, ତ ସେ ମଧ୍ୟ ସେଇ ପରିକା ବଢ଼ିଛି। ତ ସେଇ ଜାଗାରେ ପିଲାମାନଙ୍କୁ ଠିକ୍ ଯେହେତୁ ଉପଯୁକ୍ତ ଗାଇଡାନ୍ସ ମିଳୁନାହିଁ, ତ ପିଲାମାନେ ବିଭିନ୍ନ ପ୍ରକାର ଛୋଟବେଳୁ ଡ୍ରଗ୍ସ ହେଇପାରେ ବା ଚୋରି ହେଇପାରେ, ବିଭିନ୍ନ ପ୍ରକାର ମାନେ ଏଇପରିକା ଜିନିଷ ରେ ସେମାନେ ଇନଭଲ୍ଭ ହେଇଯାଉଛନ୍ତି। ତ ସେଇ ଜାଗାରେ ଆମେ କ'ଣ ହେଉଛି ନା, ପିଲାମାନଙ୍କୁ ଆମେ ଭେଟିକି ତାଙ୍କୁ ଆମେ, ଆପଣ ଯେମିତିକି ଜାଣିଥିବେ ଯେ ମୁଁ ବର୍ତ୍ତମାନ ସ୍ନେହ, Society for Nature Education and Health, ଗୋଟେ ୱାନ୍ ଅଫ୍ the ଗୋଟେ ଭଲ ଅର୍ଗାନାଇଜେସନ୍, ଗୋଟେ ସମାଜ ମଙ୍ଗଳ ସଂଗଠନ, ସେଥିରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାମ କରି ଆସୁଛି। ତ ସାଲିଆସାହି ଆମର ପ୍ରୋଜେକ୍ଟ ଏରିଆ। ତ ସେଠି ଆମେ ପାଖାପାଖି ବର୍ତ୍ତମାନ ନଅଟି ସାହି ବା ନଅଟି ହାବିଟେସନରେ ଆମେ କାର୍ଯ୍ୟ କରୁଛୁ। ତ ଏଇ ଯେଉଁ ନଅଟି ହାବିଟେସନରେ ଯେଉଁ ଶିଶୁମାନେ ଅଛନ୍ତି, ଆମେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ତାଙ୍କର ମାନସିକ ବିକାଶ କରିବା ସହିତ, ଶାରୀରିକ ବିକାଶ କରିବା ସହିତ ତାଙ୍କର ସର୍ବାଙ୍ଗୀନ ବିକାଶ କିପରି ହେଇପାରିବ, ସେ ଉପରେ ଖାସ କରିକି ପର୍ଯ୍ୟବେସିତ ଅଛି। ଯେପରିକି ଗୋଟେ ଉଦାହରଣ ଦେବି, ଆମେ ତାଙ୍କ ପାଇଁ ଶାନ୍ତି ଶିକ୍ଷା କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ, ବିଭିନ୍ନ ସ୍ୱାସ୍ଥ୍ୟ ମୂଳକ ସଚେତନତାମୂଳକ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ, ଶିକ୍ଷାରେ ସେମାନେ କିପରି ଡେଭଲପ୍ ହେଇପାରିବେ। ଯେପରିକି ଆମେ ଯେଉଁମାନେ ସାଲିଆସାହିରେ ଅତି ଗରିବ ପରିବାର ମାନେ ଅଛନ୍ତି, ତାଙ୍କର ଶିଶୁମାନେ ଯେଉଁମାନେ ଶିକ୍ଷାରୁ ବଞ୍ଚିତ, ତ ସେଇ ପିଲାମାନଙ୍କୁ ଆମେ ଫ୍ରି ଟ୍ୟୁସନ୍ସ ତାଙ୍କେ ଆମେ ପ୍ରୋଭାଇଡ଼ କରୁଛୁ। ଆମର ସେଠି କିଛି ଅଛନ୍ତି ଗ୍ରାସରୁଟ୍ ଲେଭେଲ୍ ଭଲେଣ୍ଟିୟର, ସେମାନେ ଆସିକି ତାଙ୍କୁ ଫ୍ରିରେ ଟ୍ୟୁସନ୍ ପ୍ରୋଭାଇଡ଼ କରୁଛନ୍ତି। ତା ସହିତ ଯେଉଁ ବଡ଼ ପିଲାମାନେ ଅଛନ୍ତି, ଯେଉଁମାନେ ହାୟର କ୍ଲାସେସ୍ରେ ପଢ଼ୁଛନ୍ତି, 9, 10th ଏବଂ ଏପରିକି କଲେଜ, ସେଇଟା ତ ଛାଡ଼, ଶିଶୁ କ୍ୟାଟେଗୋରୀ ଆସୁନି, ଶିଶୁଙ୍କ ସହିତ ହିଁ ମୁଁ କହିବି। ତା ସହିତ ଆମେ ସମୟ ସମୟରେ ବିଭିନ୍ନ ଡାକ୍ତରମାନଙ୍କୁ ଡାକିକି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛୁ, ଯେଉଁଥିରେ ଶିଶୁମାନଙ୍କର ଯେମିତି ଆଖି ହେଲା, ପେଟ ଯନ୍ତ୍ରଣା ହେଲା ବା ଚର୍ମ ରୋଗ ହେଲା, ପୋଲିଓ ହେଇପାରେ, ଏମିତି ବିଭିନ୍ନ ପ୍ରକାର ତାଙ୍କର ଯାହା ଶିଶୁମାନଙ୍କ ସମ୍ବନ୍ଧିତ ଯାହା, ତ ଶିଶୁ ବିଶେଷଜ୍ଞମାନଙ୍କୁ ଡାକିକି ମାଗଣାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛୁ, ଯେଉଁଥିରେ ପିଲାମାନଙ୍କୁ ଏବଂ ତାଙ୍କର ପରିବାରମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସୁଷମ ଖାଦ୍ୟ କିପରି ଖାଇବେ ସେମାନେ। କାରଣ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ ଜାଣିଥିବେ, ଯେହେତୁ ଗରିବ ପରିବାର, ତ ଲୋକମାନେ, ସରକାର ସିନା ଡାଲି, ଚାଉଳ ଆଉ ଗହମ ଦେଇଦେଲେ ଫ୍ରିରେ, କିନ୍ତୁ ତରକାରୀ ପାଇଁ ଯେଉଁ ପନିପରିବା ଯେଉଁଟା, ସେଇଟା ତ ମିଳୁନି ନା ଶିଶୁମାନଙ୍କୁ। ତ ଯେଉଁଥିପାଇଁ ସୁଷମ ଖାଦ୍ୟର ଅଭାବ ଯୋଗୁଁ ସେମାନେ ବହୁତ ଦୁର୍ବଳ ରହୁଛନ୍ତି, ଯେଉଁଟାକି ତାଙ୍କର ମାନସିକ ଏବଂ ଶାରୀରିକ ସ୍ତରରେ ମଧ୍ୟ ଦୁର୍ବଳତା ରହୁଛି। ଏବଂ ତା ସହିତ ପିଲାମାନେ ଛୋଟବେଳୁ ବୁଝନ୍ତୁ ଯେ ଶାନ୍ତି କେତେ ଗୁରୁତ୍ୱ ତାଙ୍କ ଜୀବନରେ ଏବଂ ହିଂସାଟା ନିଶ୍ଚିତ ଭାବରେ ଖରାପ। ତ ସେମାନେ କିପରି ଆଗକୁ କିପରି ଗଣ୍ଡଗୋଳ ଏସବୁ ଜିନିଷରେ ସାମିଲ ହେବେ ନାହିଁ, ପାଟିତୁଣ୍ଡ ଏସବୁରେ ସାମିଲ ହେବେନି, ଯଦି ଛୋଟ ମୋଟ ତାଙ୍କ ଭିତରେ କିଛି ବି ଗୋଟେ ଭୁଲ ବୁଝାମଣା ରହୁଛି, କିପରି ଶାନ୍ତିମୂଳକ ଭାବରେ ତାକୁ ସମାଧାନ କରିପାରିବେ। ତ
ଭାଇ, ଆମେ ଦେଖିବା ଭୁବନେଶ୍ୱରରେ ଏବେ ଅନଲାଇନ୍ ଖେଳ କଥା କୁହନ୍ତୁ, ଗଞ୍ଜେଇ, ଚରସ, ଡ୍ରଗ୍ସ ଆଦିର ବହୁତ ସୀମା ବଢ଼ିଗଲାଣି। ସବୁଠୁ ବଡ଼ କଥା ହେଉଛି, ଏବେ କଲେଜ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେଇ ପାଠ ପଢ଼ାକୁ ଛାଡ଼ି ଏବେ ଲଭ୍ କେସ୍ରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ବାପା ମାଆମାନଙ୍କର ଏକ ବଳା ଗୋଟେ ବୋଲି ପୁଅ ଥିବେ କିମ୍ବା ଝିଅ ଥିବେ, ସେମାନେ ଯେମିତି ଏପରି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ତାଙ୍କ ମେଣ୍ଟାଲି ହାରାସମେଣ୍ଟ କ'ଣ ଥାଏ, ଆଉ ସେମାନେ କେଉଁ କେଉଁ ଚିନ୍ତାଧାରା ଗତି କରନ୍ତି, ଆଉ ସେମାନଙ୍କ ମାନସିକତା କ'ଣ ଥାଏ ସେଇ ସମୟରେ, ଆଉ ସେମାନଙ୍କୁ କି ପ୍ରକାର ଶିକ୍ଷା ଦେଲେ ସେମାନେ ଲଭ୍ କରିବେ କିନ୍ତୁ ପ୍ରେମ ଇଏରେ ସେମାନେ ଯେମିତି ଆତ୍ମହତ୍ୟାକୁ ରୋକି ହେବ, ଏଥିପାଇଁ କିଛି ପଦକ୍ଷେପ ଆପଣଙ୍କ ସଂସ୍ଥା ତରଫରୁ ହେଉ କି ଆପଣ କିଛି ସେଭଳି ଷ୍ଟେପ୍ କିଛି ପିଲାମାନଙ୍କୁ ବୁଝେଇ ପାରିଛନ୍ତି କି?
ନିହାତି ଭାବରେ ରାକେଶ, ଆମେ ଯଦି ଦେଖିବା ଆଜି ଭାରତର ପପୁଲେସନ୍, ଜନସଂଖ୍ୟା, ତାର ଅର୍ଦ୍ଧାଧିକ, ମାନେ ପୁରା 50% ହେଉଛନ୍ତି ଭାରତରେ ୟୁଥ୍, ଠିକ୍ ଅଛି। ତ ଯେତେବେଳେ ଏତେ ବଡ଼ ସଂଖ୍ୟାରେ ୟୁଥ୍ ରହିବାଟା ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ, କାରଣ ଯେଉଁ ସମାଜରେ ଯେତେ ଯୁବ ସମାଜ ସକ୍ରିୟ ରହିବ, ସେ ସମାଜ ସେତେ ପ୍ରଗତିଶୀଳ ହେବ ଏବଂ ଉନ୍ନତି ମଧ୍ୟ ରହିବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭାରତରେ ଆମର ଯେଉଁ ପରିକା ଯୁବପିଢ଼ି ରହିଛନ୍ତି, ସେମାନଙ୍କୁ ଯେଉଁ ପରିକା ତାଙ୍କୁ ମିଳିବା କଥା ଶିକ୍ଷା ଏବଂ ଉନ୍ନତ କୌଶଳ, ଦକ୍ଷତା ଏସବୁ ବୃଦ୍ଧି କରାଯିବା କଥା, କେଉଁଠି ନା କେଉଁଠି ଏସବୁରେ ଗୋଟେ ଗ୍ୟାପ୍ ରହୁଛି, ଲାକୁନା ରହୁଛି। ଏଇଟା ସରକାରୀ ସ୍ତରରେ ପଲିସି ହେଇପାରେ ବା ଉଦାସୀନତା ହେଇପାରେ କିମ୍ବା ଅଶିକ୍ଷା ହେଇପାରେ, ଏସବୁ ବିଭିନ୍ନ କାରଣ, ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ। ତ ସେଇ ଜାଗାରେ ଆମର ଯେଉଁଗୁଡ଼ିକ ଗ୍ରାସରୁଟ୍ ଲେଭେଲରେ ଯେଉଁ ବେସରକାରୀ ସଂସ୍ଥା ଗୁଡ଼ିକ, ଯେମିତିକି ସ୍ନେହ କଥା ହିଁ ମୁଁ କହିବି, କାରଣ ଯେହେତୁ ମୁଁ ସେଥିରେ କାର୍ଯ୍ୟରତ ଅଛି। ତ ଆମେ ଦେଖିଲୁ, ପ୍ରଥମେ ଆମେ ଗୋଟେ ବେସଲାଇନ୍ ଷ୍ଟଡି କଲୁ। ମୁଁ ଖାସ କରିକି କହିବି ଯେ ଆମେ ଯେତେବେଳେ ଷ୍ଟଡି କଲୁ, ତ ଆମେ ଭୁବନେଶ୍ୱରର ବିଭିନ୍ନ କଲେଜ, ବିଭିନ୍ନ MSW college, engineering college ଏବଂ ବାକି ସବୁ ଯେକୌଣସି ଡିଗ୍ରୀ କଲେଜ ଗୁଡ଼ିକ ଏବଂ ତା ସହିତ ସାଲିଆ ସାହିରେ ରହୁଥିବା ଯୁବପିଢ଼ିମାନେ, ସେମାନଙ୍କ ଉପରେ ଗୋଟେ ବେସଲାଇନ୍ ଷ୍ଟଡି କଲୁ। ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଖାସ କରିକି ଯେମିତିକି ବେରୋଜଗାର, ଆପଣଙ୍କର drug addiction, suicidal tendencies, depression, online gaming ନିଶ୍ଚିତ ଭାବରେ ଗୋଟେ ବଡ଼, ଏଇଟା ଖାଲି ତ ୟୁଥ୍ ନୁହନ୍ତି, ଚିଲଡ୍ରେନ୍ ମଧ୍ୟ, ଆଡୋଲେସେଣ୍ଟ ମଧ୍ୟ, ଏପରିକି ପ୍ରୌଢ଼ ଲୋକମାନେ ମଧ୍ୟ ଏଥିରେ ମାନେ ଏଥିରୁ ବଞ୍ଚି ପାରୁନାହାନ୍ତି, ବର୍ତ୍ତି ପାରିନାହାନ୍ତି। ତ ଏହିପରି ବିଭିନ୍ନ ଗୁଡ଼ିଏ ଇସ୍ୟୁଜ୍ ଅଛି ଯେଉଁଟାକି ତାଙ୍କୁ ଆଫେକ୍ଟ କରିକି ରଖିଛି, ତାଙ୍କୁ ବାନ୍ଧିକି ରଖିଛି। ତ ଏଇସବୁରୁ ବାହାରିବା ପାଇଁ ଆମେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପର୍ସନାଲିଟି ଡେଭଲପମେଣ୍ଟ କୋର୍ସେସ୍ ତାଙ୍କ ପାଇଁ ଆଭେଲେବଲ୍ କରାଉଛୁ, ଯେଉଁଥିରେ କି ବିଭିନ୍ନ ଅଭିଜ୍ଞ ବ୍ୟକ୍ତିମାନେ ଆସୁଛନ୍ତି। ତାଙ୍କୁ ପର୍ସନାଲିଟି ତାଙ୍କର କିପରି ଡେଭଲପ୍ ହେଇପାରିବ, ତା ସହିତ ତାଙ୍କୁ ବିଭିନ୍ନ ମୋରାଲ ଏଜୁକେସନ୍ ତା ଉପରେ ଟ୍ରେନିଂ ଦିଆଯାଉଛି। ତା ସହିତ ତାଙ୍କୁ ପିସ୍, ହାଉ ପିସ୍ଟା କେତେ ଗୁରୁତ୍ୱପୂର୍ଣ୍ଣ, ଶାନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ, କନଫ୍ଲିକ୍ଟ ବା ଆମେ ଦ୍ୱନ୍ଦ୍ୱ ତାକୁ କିପରି ଆମେ ନିଜ ଭିତରେ ମିଳିମିଶିକି ସମାଧାନ କରିପାରିବା, ହିଂସାକୁ କିପରି ଆମେ ପ୍ରଶମନ କରିବା ଏବଂ କେବେ ହିଂସା ପ୍ରତି ପ୍ରତିକ୍ରିୟାଶୀଳ ହେବା ନାହିଁ, ଏବଂ ତା ସହିତ ରେଷ୍ଟୋରେଟିଭ୍ ଜଷ୍ଟିସ୍, ଏଇଟା ଗୋଟେ ନୂଆ କନସେପ୍ଟ। ଏଇଟା ଗୋଟେ ମୁଁ କହିପାରିବି ଯେଉଁ ଦ୍ୱନ୍ଦ୍ୱ ସମାଧାନର ଗୋଟେ ଉପାୟ। ତ ଏମିତି ଦେଖିବାକୁ ଗଲେ ଦ୍ୱନ୍ଦ୍ୱ ସମାଧାନର ବହୁତ କିଛି ଉପାୟ ଅଛି। ତ ତା ଭିତରୁ କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ ଅନ୍ତର୍ଜାତୀୟ ସ୍ତରରେ ରେଷ୍ଟୋରେଟିଭ୍ ଜଷ୍ଟିସ୍ ବୋଲି ଗୋଟେ କନସେପ୍ଟ ଅଛି। ସେଇ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ମଧ୍ୟ ଦେଉଛୁ, ଯେଉଁଥିରେ କି ସେମାନେ ହିଂସାରୁ କିପରି ନିଜକୁ ବଞ୍ଚେଇ ପାରିବେ ଏବଂ ଆଗକୁ ବଢ଼ିପାରିବେ। ଏବଂ ଆପଣଙ୍କ ପ୍ରଶ୍ନ ଥିଲା ସୁଇସାଇଡାଲ ଟେଣ୍ଡେନ୍ସି ଉପରେ, ତ ମୁଁ ଏଠି କହିବି ସୁଇସାଇଡାଲ ନିହାତି ଭାବରେ ଗୋଟେ ନୂଆ କଥା ନୁହେଁ। ଏବଂ ଆଜି ଯଦି ଦେଖିବା ସାରା ଭାରତରେ ସୁଇସାଇଡର ମାନେ ଯେଉଁ ରେସିଓଟା ସେଇଟା ବଢ଼ିଛି, ଆଉ ଖାସ କରି ଯୁବାପିଢ଼ି ମଧ୍ୟରେ ଦେଖାଯାଉଛି। ତାର କାରଣ କେଉଁଠି ନା କେଉଁଠି ସଚେତନତାର ଅଭାବ, ଶିକ୍ଷାର ଅଭାବ ଏବଂ ପାରିବାରିକ ମଧ୍ୟ କେଉଁଠି ନା କେଉଁଠି ସେଇ ଯେଉଁ କନେକ୍ସନଟା, ବଣ୍ଡିଙ୍ଗଟା ରହିବା କଥା ସେଇଟା ରହୁନି। ଏବଂ କାରଣ ବହୁତ କିଛି ହେଇପାରେ। ଶିକ୍ଷାରେ ଆଜି ମୁଁ ପାଠ ପଢ଼ାରେ କେଉଁଠି ପରସେଣ୍ଟେଜରେ ମୋର ଅଧିକା ପରସେଣ୍ଟେଜ ରହିଲାନି। ଆଜିକାଲି ଯେଉଁ ଶିକ୍ଷା, ତାର ଯେଉଁ ପ୍ରେସର ପିଲାମାନଙ୍କ ଉପରେ, ଆଉ ବାପା ମା ମାନଙ୍କର ଏକ୍ସପେକ୍ଟେସନ ଯେ ମୋ
ଆପଣ କହିବା କଥା ହେଉଛି ପାଠଟା ଆଜିକାଲି ପ୍ରତିଯୋଗିତାମୂଳକ ହୋଇଯାଇଛି, କିନ୍ତୁ ଆଗରୁ ଆମେ ଶୁଣୁଥିଲୁ ଆଶୁତୋଷ ଭଲ ପାଠ ପଢ଼େ, ଆଶୁତୋଷର ପାଠଟା ହେଉଛି ମୋତେ ପ୍ରତିଯୋଗିତାମୂଳକ କରିବା କଥା, କିନ୍ତୁ ଆଶୁତୋଷ ସହିତ ମୁଁ ପ୍ରତିଯୋଗିତା କରିବା କଥା ନୁହେଁ, କାରଣ ତା ପାଠ ସହିତ ମୋର ଚ୍ୟାଲେଞ୍ଜ। କିନ୍ତୁ ପିଲାମାନେ ଆଜିକାଲି ଦେଖାଯାଉଛି ଆଶୁତୋଷ ସହିତ କମ୍ପିଟିସନ୍ କରୁଛନ୍ତି, କିନ୍ତୁ ତା ପାଠ ସହିତ ନୁହଁ। ଠିକ୍ ଉଦାହରଣ ଏମିତି ଦେଖିବା ଯଦି ଆପଣ, ମୁଁ କହିବା ମୋର ପ୍ରଶ୍ନଟା ଥିଲା ଏଇଆ କି ଆପଣଙ୍କ ଆତ୍ମହତ୍ୟା ଆଜି ଆମ ଭୁବନେଶ୍ୱରରେ ବଢ଼ିଯାଇଛି, ଆମ ଓଡ଼ିଶାରେ ବଢ଼ିଯାଇଛି। 31% ଯୁବପିଢ଼ି ଆଜି ସୁଇସାଇଡ଼ ଭଳି ଚରମ ପଦକ୍ଷେପ ନେଉଛନ୍ତି। ଆକ୍ସିଡେଣ୍ଟାଲି, ରୋଡ଼ ଆକ୍ସିଡେଣ୍ଟ, ରୋଗରୁ ଆଉଟ୍ ବି ସୁଇସାଇଡ଼ ଅଧିକ ନେଉଛନ୍ତି। କାରଣ କେବଳ ହେଉଛି ମାନସିକ ବିଷାଦଗ୍ରସ୍ତରେ, ପ୍ରେମ ଆଳାପରେ ଦୀର୍ଘ ଦିନର ପ୍ରାକ୍ଟିସ୍ ହେଲା ପରେ ବି ସେମାନେ ଯେତେବେଳେ ଗୋଟିଏ ସମ୍ପର୍କକୁ ଛିନ୍ନ କରୁଛନ୍ତି, ସେତେବେଳେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଆପଣ ଆମ ସ୍ଲମ୍ ଏରିଆରେ ଥିବା ଯୁବପିଢ଼ିଙ୍କୁ କି ପ୍ରକାର ମେସେଜ ଦେବେ ବା ଆପଣ କି ପ୍ରକାର ପଦକ୍ଷେପ ଆଗରୁ ନେଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ପୁରାପୁରି ଏକମତ ଆପଣଙ୍କ ସହିତ ଯେ ସାଲିଆ ସାହିର ଗୋଟିଏ ହିଁ ଇନସିଡେଣ୍ଟ ଏଇଠି କହିବି ଡାଇରେକ୍ଟ। ଏଠି ମୁଁ ଏଇଠି କାମର କାର୍ଯ୍ୟକାଳ ଭିତରେ ବର୍ତ୍ତମାନ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି, ତା ଭିତରେ ବହୁତ ଦୁର୍ଭାଗ୍ୟର କଥା ଯେ ମୋର ଦୁଇଟା ପାର୍ଟିସିପେଣ୍ଟ, ଗୋଟେ ଝିଅ ଆଉ ଗୋଟେ ପୁଅ, ସେମାନେ ସୁସାଇଡ଼ ଆଟେମ୍ପ୍ଟ କଲେ। ସୁସାଇଡ଼ ଆଟେମ୍ପ୍ଟ କଲେ କ'ଣ, ସେମାନେ ସୁସାଇଡ଼ରେ ତାଙ୍କ ଜୀବନ ହାରିଦେଲେ। ତ ଯେଉଁଟାକି ମୋତେ ବହୁତ ବ୍ୟଥିତ କଲା। ତ ତା ପରଠାରୁ ଆମେ ଏମିତି ଶୁଣୁଥିଲୁ, କିନ୍ତୁ ଆମେ ଯେଉଁ 8ଟି 9ଟି ପ୍ରୋଜେକ୍ଟ ଏରିଆ ଭିତରେ କାମ କରୁଛୁ, ତା ଭିତରେ ଯେତେବେଳେ ଏଇ ଘଟଣାଟି ଘଟିଲା, ତ ମୁଁ ଏବଂ ମୋର ଅନୁଷ୍ଠାନର ପ୍ରେସିଡେଣ୍ଟ ମହୋଦୟା ଶ୍ରୀମତୀ ସୁବର୍ଣ୍ଣା ଘୋଷ ମ୍ୟାଡ଼ାମ୍, ଆମେ ଏଇଟାକୁ ବହୁତ ସିରିୟସଲି ନେଲୁ। ତାପରଠୁ ଆମର ଆରମ୍ଭ ହେଇଛି ଗୋଟେ, ଆମେ ଗୋଟେ କହିପାରିବା ମୁହିମ ଗୋଟେ, ଆମେ ଗୋଟେ ଆରମ୍ଭ କରୁଛୁ ଗୋଟେ ଅଭିଯାନ ସୁସାଇଡ଼ ରୋକିବା ପାଇଁ। ଆର ନାଁ ହେଉଛି "Suicide is not the solution" ବା ଆତ୍ମହତ୍ୟା ସମାଧାନର ପନ୍ଥା ନୁହେଁ, ଏହା କେବେ ବି ଗୋଟେ ଭଲ ପନ୍ଥା ନ ହେଇପାରେ। ତ ତାକୁ ନେଇକି ଆମେ ପ୍ରତି ମାସରେ ବିଭିନ୍ନ କମ୍ୟୁନିଟିର ପାର୍ଟିସିପେଣ୍ଟସ୍ ମାନେ, ଯେମିତିକି ଆଡୋଲେସେଣ୍ଟ, ଆପଣଙ୍କର କିଶୋର କିଶୋରୀ, ଯୁବକ ଯୁବତୀ ଏବଂ ତା ସହିତ ତାଙ୍କର ବାପା ମା, ଯେଉଁମାନେ ଅଭିଭାବକ ମାନେ ରହୁଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ଅଲଗା ଅଲଗା ପ୍ରକାର ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, ଯେଉଁଥିରେ କି ଆମେ ଯେଉଁ ସାଇକିଆଟ୍ରିଷ୍ଟ, ଆପଣଙ୍କର କାଉନସିଲର ମାନେ ରହିଲେ, ଯେଉଁମାନେ ମନୋବିଜ୍ଞାନୀ ମାନେ ରହିଲେ। ଲାଷ୍ଟ ଥର ଆମେ ଡାକିଥିଲୁ ଜୟଜ୍ୟୋତି ପଣ୍ଡା, ୟୁନିସେଫରୁ ଜଣେ ପ୍ରୋମିନେଣ୍ଟ ସାଇକୋଲୋଜି ର ମାନେ କାଉନସିଲର, ଆମର ଝରଣା ଦାସ ସ୍ୱାଇଁ, ପ୍ରିନ୍ସିପାଲ କାଉନସିଲର ଆମର ଭୁବନେଶ୍ୱର ଫ୍ୟାମିଲି କୋର୍ଟ, ଏବଂ ମୁଁ ନିଜେ ସୁସାଇଡ୍ ଉପରେ ଯେହେତୁ ବହୁତ ବର୍ଷ କାମ କରୁଛି ସମାଜ ବିଜ୍ଞାନୀ ହିସାବରେ, ତ ଆମେ ବିଭିନ୍ନ ମାସ ମାସେ ଗ୍ୟାପ୍ ଭିତରେ ଏଇ ପାର୍ଟିସିପେଣ୍ଟ ମାନଙ୍କୁ ଡାକିକି ତାଙ୍କ ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ ଜାରି ହିଁ ରହିଛି। ତା ସହିତ ଆମେ ଅବଜର୍ଭ କରୁଛୁ, ଯେହେତୁ ଗ୍ରାସରୁଟ୍ ଲେଭେଲରେ କାମ କରୁଛୁ, ବିଭିନ୍ନ ଲକ୍ଷଣ ଦେଖାଯାଏ। ଯେମିତିକି ଗୋଟେ ପିଲା ଯଦି ସେ ସୁସାଇଡ୍ କରିବ, ତା ପୂର୍ବରୁ ସେ ସମାଜରୁ ନିଜକୁ ଡିପ୍ରେସନ୍ ଭିତରକୁ ଚାଲିଯିବ। ସେ କାହା ସହିତ କଥାବାର୍ତ୍ତା କରିବନି, ସେ ନିଜକୁ ଏକୁଟିଆ ଏକୁଟିଆ ରହିବା ଆରମ୍ଭ କରିଦେବ, ତାର କେଉଁଥିରେ ଆଗ୍ରହ ଦେଖେଇବନି, ସେ ଖାଇବା ପିଇବା କମ୍ କରିଦେବ, ତାକୁ ବାନ୍ତି ପରିକା ତା ଭିତରେ ସିମ୍ପଟମ୍ସ ଆସିପାରେ, ସବୁ କଥାରେ ଚିଡ଼ଚିଡ଼ା ହେବ ସେ ଏବଂ ନିଜକୁ ସବୁଥିରେ ତା ଭିତରେ ଇନଫିରିୟରିଟି, ମୁଁ ସବୁଥିରେ ଅନ୍ୟଠୁ ହୀନ, ଏଇପରିକା ତା ଭିତରେ ଦେଖାଯିବ। ତ ଏଇପରିକା କିଛି ଲକ୍ଷଣ ଅଛି ଯେଉଁଥିରୁ ଆମେ ଜାଣିପାରିବା ହୁଏତ ପିଲାଟି ସେଇ ଆଡ଼କୁ ଯାଉଛି। ତ ଆମେ 100% ଆମେ ଆସ୍ୟୋର କରିପାରିବାନି, ନିଶ୍ଚିତ କରିପାରିବାନି। ତ ସେଇ ଜାଗାରେ ଆମେ କ'ଣ କରୁ, ତାକୁ ବ୍ୟକ୍ତିଗତ ଭାବରେ ଡାକିକି ଆମର ଯେଉଁ ଅଭିଜ୍ଞ କାଉନସିଲର ମାନେ ଅଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ବ୍ୟକ୍ତିଗତ ସାକ୍ଷାତକାର କରିକି, ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋପନୀୟ ରଖାଯାଏ, ତାର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଇସ୍ୟୁ ହେଉଛି, ତା ସହିତ କଥା ହେଇଥାଉ। ଆବଶ୍ୟକ ସ୍ଥଳେ ଏଇଟା ଲଭ୍ କେସ୍ କି ଏଇଟା ଡ୍ରଗ୍ସ ପାଇଁ ହେଉଛି କି ନା ଅନ୍ୟ କୌଣସି କାରଣ ରହୁଛି ତା ମାନେ ଯେଉଁଟା ସେ କହିପାରୁନି, ତାକୁ ସମ୍ପୂର୍ଣ୍ଣ ଫ୍ରେଣ୍ଡଲି ହେଇଥାଉ ତା ସହିତ ଏବଂ ସେଇ ଇନଫର୍ମେସନ୍ ବେସିସ୍ରେ ଯାହା ସହିତ କଣ୍ଟାକ୍ଟ କରିକି ସେଇ କେସ୍ଟାକୁ, ରୁଟ୍ କଜ୍ଟାକୁ ଆଡ୍ରେସ୍ କରାଯାଇପାରିବ, ସେଟାକୁ ଆଡ୍ରେସ୍ କରିଥାଉ। ଆଉ ଗୋଟେ ଏଇଠି ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି। ସ୍ନେହ କେବଳ ଶିଶୁମାନଙ୍କ ସହିତ କାର୍ଯ୍ୟ କରୁନି, ତା ସହିତ ତାର କିଶୋର କିଶୋରୀ ଏବଂ ଯୁବାପିଢ଼ିମାନଙ୍କ ସହିତ ମଧ୍ୟ କାର୍ଯ୍ୟ କରୁଛି। ଆଉ ତା ସହିତ ତାର ଗୋଟେ ପ୍ରମୁଖ ଯେଉଁମାନେ ରହିଛନ୍ତି ପ୍ରୋଜେକ୍ଟ ପାର୍ଟିସିପେଣ୍ଟ, ତା ଭିତରେ ମହିଳାମାନେ ଖାସ୍ କରିକି ଫୋକସ୍ରେ ରହିଛନ୍ତି। ଆପଣ ଜାଣିଲେ ଖୁସି ହେବେ ଯେ ସ୍ନେହ ଆଜକୁ ବୋଧେ 2017-18 ମସିହାରୁ ଆମର ସାଲିଆ ସାହି ସ୍ଲମ୍ରେ ଖାସ୍ କରିକି ବର୍ତ୍ତମାନ ସୁଦ୍ଧା ଆମେ 200 ମହିଳାଙ୍କୁ ନେଇକି କାମ କରି ଆସୁଛୁ ଏବଂ ଆମର ମୁଖ୍ୟତଃ ଭାବରେ ଫୋକସ୍ ରହିଛି ମହିଳା ସଶକ୍ତିକରଣ ଦିଗରେ। କାରଣ ଆମର ଆଜି ଯଦି ଦେଖିବା, ମହିଳାମାନେ ସେତିକି ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି ଯେତିକି ପୁରୁଷମାନେ ଦାୟିତ୍ୱ ତୁଲାଉଛନ୍ତି। କୌଣସି ଗୁଣରେ ଆଜିକା ମହିଳା କମ୍ ନୁହନ୍ତି ପୁରୁଷମାନଙ୍କ ତୁଳନାରେ। ଏବଂ ଏଇ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି, ତ ତା ଉପରେ ଖାସ୍ କରିକି ସ୍ନେହ ଅନୁଷ୍ଠାନ ଫୋକସ୍ କରେ। And being as a social activist, ସମାଜସେବୀ ହିସାବରେ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଯେ ପୁରୁଷ ଆଉ ମହିଳା କିପରି ସମାନ ଅଧିକାର ପାଇବେ ଏବଂ ସବୁ କ୍ଷେତ୍ରରେ, ସେଇଟା କାର୍ଯ୍ୟକ୍ଷେତ୍ର ହେଇପାରେ, ସେଇଟା ତାଙ୍କର ଅଧିକାର କ୍ଷେତ୍ରରେ ହେଇପାରେ ଏବଂ ଦାୟିତ୍ୱ ତୁଲାଇବା କ୍ଷେତ୍ରରେ ମଧ୍ୟ ହେଇପାରେ। ତ ସେଥିପାଇଁ ସ୍ନେହ ମୁଖ୍ୟତଃ ଭାବରେ ତିନୋଟି ଦିଗରେ ତାର ରହିଛି, ମୁଖ୍ୟ ଫୋକସ୍ ରହିଛି। ଆମେ ଚେଷ୍ଟା କରୁଛୁ। ଆମେ ଦେଖିଲୁ ଯେଉଁ ବେସଲାଇନ୍ ଷ୍ଟଡି କରିକି ଦେଖିଲୁ ମହିଳାମାନଙ୍କ କ୍ଷେତ୍ରରେ ଯେ ମୁଖ୍ୟତଃ ମହିଳାମାନେ ଘରୋଇ ହିଂସା ଏବଂ ଏଇ ଯେଉଁ ଆମେ କହୁଛନ୍ତି ଲିଙ୍ଗଗତ ଭେଦଭାବ, ତାର ଶିକାର ହେଉଛନ୍ତି, ଯେଉଁଥିପାଇଁ କି ଚିରସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଇପାରୁନାହିଁ। ତ କିପରି ଚିରସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବ ଏବଂ ସେଇଟା ପୁଣି ଉପଯୁକ୍ତ ନ୍ୟାୟ ପ୍ରକ୍ରିୟା ମାଧ୍ୟମରେ, କାହା ପ୍ରତି ମଧ୍ୟ ଅନ୍ୟାୟ ହେବ ନାହିଁ, ନ୍ୟାୟର ସୁଷମ ବଣ୍ଟନ ହେବ ତାଙ୍କ ଭିତରେ, ସେଇଟା କିପରି ହେବ? ଯେବେ ଅଧିକାରର ସୁଷମ ବଣ୍ଟନ ହେବ ଏବଂ ଯେତେବେଳେ ମହିଳାମାନେ ନିଜର ଅଧିକାର ବିଷୟରେ ସଚେତନ ହେବେ। ତ ଏହା ସହିତ କେବଳ ଆପଣ ମହିଳାମାନଙ୍କୁ ତାଙ୍କ ଅଧିକାର ବିଷୟରେ ବୁଝେଇ ଦେଲେ ବା ଆପଣ ତାଙ୍କୁ କେବଳ ଶିକ୍ଷିତ କରିଦେଲେ ହେବ ନାହିଁ, ସେମାନଙ୍କୁ ନିଜ ଗୋଡ଼ରେ ମଧ୍ୟ ଠିଆ ହେବାକୁ ପଡ଼ିବ। ଅର୍ଥାତ୍ ଫିନାନ୍ସିଆଲି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ସ୍ୱାବଲମ୍ବୀ ହେବା ଦରକାର ଅର୍ଥନୈତିକ ସ୍ତରରେ। ତ ସାମାଜିକ, ଅର୍ଥନୈତିକ ଏହି ସ୍ତରରେ ମଧ୍ୟ ସେମାନେ କିପରି ନିଜ ଗୋଡ଼ରେ ଠିଆ ହେଇପାରିବେ, ସେ ଦିଗରେ ମଧ୍ୟ ସ୍ନେହ ପ୍ରଯତ୍ନଶୀଳ ଅଛି। ଏବଂ ଏଇ ଦିଗରେ ଆମର ଯେଉଁ କାମ ଗୁଡ଼ିକ ଆମେ କରୁଛୁ, ତା ଉପରେ ମୁଁ କହୁଛି। ସ୍ନେହ ଆମର ଏଇ ଯେଉଁ ରହିଛି ସାଲିଆ ସାହି, ସେଥିରେ ଯେଉଁ 9ଟି ସାହି ରହିଛି, ସେଥିରେ ଆମେ ଛୋଟ ଛୋଟ ଶାନ୍ତି କମିଟି ମାନ ଗଠନ କରିଛୁ ଏବଂ ପ୍ରତି ଶାନ୍ତି କମିଟିରେ ପ୍ରାୟ 20ରୁ 25 ସଦସ୍ୟ ସଦସ୍ୟା ରହିଛନ୍ତି। ଏବଂ ମହିଳାମାନେ ଖାସ କରିକି ଆପଣ ଜାଣିକି ଖୁସି ହେବେ ଯେ ଯେଉଁଠି ମାନେ ମହିଳାମାନେ ଚାରିକାନ୍ଥ ଭିତରୁ ବାହାରୁ ନଥିଲେ, ନିଜ ଲୁଗାପଟା ପିନ୍ଧିବାର ଶୈଳୀ ମଧ୍ୟ ତାଙ୍କର ଏତେ ଭଲ ନଥିଲା, କଥା ଦିପଦ କହିବାକୁ ସେମାନେ ସାହସ କରିପାରୁନଥିଲେ, ଆଜି ସେହି ମହିଳାମାନେ ଆସିକି ପୋଲିସ ସହିତ କଥା ହେଉଛନ୍ତି, ଲୟରମାନଙ୍କ ସହିତ କଥା ହେଉଛନ୍ତି, ନିଜର ଅଧିକାର ପାଇଁ, ନିଜର ଦାବି ପାଇଁ ସେମାନେ ଲଢ଼ୁଛନ୍ତି। ଏବଂ କେବଳ ସେତିକି ନୁହେଁ, ନିଜ ନିଜ ସାହି ଭିତରେ ଯାହା ଅନ୍ୟାୟ ଯଦି କିଛି ହେଉଛି, ସେ ଦିଗରେ ତାକୁ କିପରି ଶାନ୍ତିପୂର୍ଣ୍ଣ ସମାଧାନ କରାଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି।
ବସ୍ତିରେ ରହୁଥିବା ଅନେକ ମହିଳା ଭୋଗନ୍ତି ଅନେକ ରୋଗ। ତା ସହିତ ପିଲାମାନେ, ତାଙ୍କ ସ୍ୱାମୀ ଓ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଖରେ ଦେଖାଯାଏ ବିଭିନ୍ନ ପ୍ରକାର ରୋଗ। ଆପଣ ପୋଲିଓ କଥା କହିବେ, ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ପିଲାମାନଙ୍କୁ ଟୀକା ନ ଦିଆଯାଏ, ତାହେଲେ ଦେଖିବାକୁ ମିଳେ ଅନେକ ରୋଗ। ସଚେତନ ଦିଗରେ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ସତ୍ତ୍ୱେ ସେମାନଙ୍କୁ ଠିକ୍ ଦିଗରେ ନିଆଯାଇପାରେନି ବା ତାଙ୍କୁ ସଚେତନ କରିବାରେ ବିଫଳ ହୁଏ। ଠିକ୍ ସେହି ସମୟରେ ବାଟ ଫେରାନ୍ତି ଆଉ ବାଟ ଦେଖାନ୍ତି ଏପରି ଜଣେ ସଂସ୍ଥାପକ ବା ଆମେ ଯାହାକୁ କହିବା ଜଣେ ବିନ୍ଧାଣୀ। ଆସନ୍ତୁ ତାଙ୍କ ସହିତ ଏଇ ରୋଗ କିପରି ସେମାନେ ରକ୍ଷା କରନ୍ତି ଆଉ ସେମାନେ ଲୋକଙ୍କୁ ହାତ ଧରି କେମିତି ଦେଖାନ୍ତି, ରୋଗ ନିର୍ଦ୍ଧାରଣ କରିବା ବା ରୋଗକୁ କେମିତି ଅଟକେଇ ପାରିବା, ସେ ପ୍ରତି କିପରି ପଦକ୍ଷେପ ନିଅନ୍ତି, ସେ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠୁ ଜାଣିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁଟା ସ୍ନେହ, ଆପଣ ନାଁଟା ଆପଣ ଶୁଣିଲେ ଯେ Society for Nature Education and Health, ଆର ନାଁରେ ହିଁ ରହିଛି ଆର କାର୍ଯ୍ୟ। ତ ଆମ ପାଇଁ ସ୍ୱାସ୍ଥ୍ୟ ବା ହେଲ୍ଥ ଗୋଟେ ପ୍ରମୁଖ ବିଷୟ, ଗୋଟେ ମୁଦ୍ଦା ନିଶ୍ଚିତ ଭାବରେ। ତ ସେଇ ଦିଗରେ ଆମେ ବହୁତ ପରିମାଣରେ ସଚେତନତା ସୃଷ୍ଟି କରିବାକୁ ଚାହୁଁ ଆମର ପ୍ରୋଜେକ୍ଟ ପାର୍ଟିସିପେଣ୍ଟସ୍ ମାନଙ୍କ ଭିତରେ। ଆଉ ଆମର ପ୍ରୋଜେକ୍ଟ ପାର୍ଟିସିପେଣ୍ଟ ମାନେ ଯେହେତୁ ଶିଶୁ ଅଛନ୍ତି, ଆଡୋଲେସେଣ୍ଟ ୟୁଥ୍ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି, ତ ଯେଗୁଡ଼ିକ ଦେଖନ୍ତୁ ଚିରାଚରିତ ଭାବରେ ସ୍ଲମ୍ ଗୁଡ଼ିକ ଯେହେତୁ ଆପଣ ଦେଖିବେ ମଇଳା ଅଛି, ଅପରିଷ୍କାର ଅଛି, ଡ୍ରେନେଜ୍ ଗୁଡ଼ିକ ଓପନ୍ ଅଛି, ତ ଏଇସବୁ ଜାଗାରେ ତାପରେ ଲୋକମାନଙ୍କର ଘର ଗୁଡ଼ିକ ଲାଗି ଲାଗି ରହିଛି, ତ ସେଠି ଦେଖିବାକୁ ଗଲେ ସଂକ୍ରମଣର ହାରଟା ବେଶୀ ଅଧିକା, ଜଲ୍ଦି ହେଇଯାଏ, ସଂକ୍ରମଣ ବ୍ୟାପି ଯାଇପାରେ। ତ ଆରମ୍ଭ କରିବି ଆମର କୋଭିଡ଼-19ରୁ ମୁଁ ଆରମ୍ଭ କରିବି। ଯେତେବେଳେ କୋଭିଡ଼-19 ବ୍ୟାପିଗଲା, ତ ଆପଣ ଜାଣିଥିବେ ସରକାର ମଧ୍ୟ ଏଥିପାଇଁ ବହୁତ ଚିନ୍ତିତ ହୋଇଗଲେ, କାରଣ ସାରା ବିଶ୍ୱ ପାଇଁ ଏଇଟା ଗୋଟେ ବଡ଼ ମୁଣ୍ଡ ବଥାର କାରଣ ହେଇଥିଲା। ତ ଆଉ ସ୍ଲମ୍ ଗୁଡ଼ିକ ଖାସ କରିକି ଫୋକସ୍ରେ ରହିଥିଲେ, କାହିଁକି ନା ସେଠି ଘର ଗୁଡ଼ିକ ଲାଗି ଲାଗି ରହୁଥିବାରୁ ସେଟା ବହୁତ ଜଲ୍ଦି ବ୍ୟାପି ଯାଇଥିଲା ସେଠି। ତ ସେ ସମୟରେ ମଧ୍ୟ ସ୍ନେହ ର ଯେଉଁ ଆମେ ଯେଉଁ ରହିଥିଲୁ, ଆମେମାନେ ସମାଜସେବୀମାନେ, ଆମେମାନେ ପଛଘୁଞ୍ଚା ଦେଇନଥିଲୁ ଏବଂ ଆମେମାନେ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର, ସେଥିପାଇଁ ସଚେତନତାମୂଳକ ସ୍ୱାସ୍ଥ୍ୟ ଶିବିର ଆମେମାନେ କଣ୍ଡକ୍ଟ କରିଥିଲୁ। ଏବଂ ତା ସହିତ ଲୋକମାନଙ୍କୁ ସରକାର ଯେତେବେଳେ ଟୀକା ପ୍ରଚଳନ କଲେ, ତ ଆପଣ ଜାଣିଥିବେ ସେତେବେଳେ ବହୁତ ପ୍ରକାର ଲୋକଙ୍କ ଭିତରେ ଟୀକାକୁ ନେଇ ଭୟ ଦେଖାଦେଇଥିଲା। ଟୀକା ଆମେ ନେବୁନି ବୋଲି ବହୁତ ଲୋକ ଏଇପରିକା ବିଭିନ୍ନ ମିସ୍ଅଣ୍ଡରଷ୍ଟାଣ୍ଡିଂ, ପ୍ରିଜୁଡାଇସେସ୍, ପ୍ରିଜମ୍ପସନ୍ ଲୋକଙ୍କ ଭିତରେ ରହିଥିଲା, ଅନ୍ଧବିଶ୍ୱାସ। ତ ସେଗୁଡ଼ିକ ଦୂର କରିବା ପାଇଁ ଆମେମାନେ ସଚେତନତା ସୃଷ୍ଟି କରିଥିଲୁ ଏବଂ ସରକାରଙ୍କର ବିଭିନ୍ନ ଯେଉଁଗୁଡ଼ିକ ଥିଲା ରିଲିଫ କାର୍ଯ୍ୟକ୍ରମ ଡ୍ୟୁରିଂ କରୋନା ସମୟରେ, ସେଥିରେ ମଧ୍ୟ ଆମେମାନେ ବାହକ ହେଇଥିଲୁ ଏବଂ ଲୋକଙ୍କ ପାଖରେ କିପରି ସରକାରଙ୍କର ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୂଚନା ପହଞ୍ଚି ପାରିବ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପହଞ୍ଚି ପାରିବ, ସେଥିରେ ଆମେ ବାହକ ହେଇଥିଲୁ। ତା ସହିତ ଯେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ ହେଇଗଲା ମଧ୍ୟ କରୋନା ସମୟରେ, ତ ସେଇ ସମୟରେ ଆମେ ତାଙ୍କୁ ଆମର ଯେଉଁ ରହିଛି ସ୍ନେହର ଗୋଟେ ରହିଛି ଗୋଟେ ଅନୁଷ୍ଠାନ ଆମର ସାଲିଆସାହି ଭିତରେ, ତ ସେଠାରେ ତାଙ୍କୁ ମାଗଣା ଖାଇବାକୁ ଦିଆହେଉଥିଲା ଏବଂ ପଢ଼ିବାକୁ ପାଠ ମଧ୍ୟ ଦିଆଯାଉଥିଲା। ତା ସହିତ ତାଙ୍କୁ କରୋନା ସମ୍ବନ୍ଧରେ କିପରି ମାସ୍କ ପିନ୍ଧିବ ପ୍ରପରଲି, କିପରି ତୁମେ ନିଜ ଭିତରେ ବ୍ୟବଧାନ ରଖିବ ଏବଂ ଖାଇବା ପୂର୍ବରୁ, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ହାତ, ପାଦ, ମୁହଁ ଧୋଇବ, ଆଖିର ମଧ୍ୟ କିପରି ତୁମେ ଯତ୍ନ ନେବ। ଏବଂ କେବଳ ସେତିକି ନୁହେଁ, କରୋନା ସମ୍ବନ୍ଧରେ କହିବି, ଏଡ୍ସ ମଧ୍ୟ ଆଜି ବି ଆମ ସମାଜରୁ ଏଡ୍ସକୁ ନେଇକି ବିଭିନ୍ନ ଭେଦଭାବ ରହିଛି, ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି, ସଠିକ୍ ସୂଚନା ପହଞ୍ଚି ପାରୁନି ଏବଂ ସୂଚନା ହିଁ ଏଥିରୁ ବଞ୍ଚିବାର ଏକମାତ୍ର ଚାବିକାଠି। ତ ଏଡ୍ସକୁ ନେଇ ଆମେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଯୌନ ସଂକ୍ରମଣକୁ ନେଇ ଏବଂ ମହିଳା ଖାସ କରି ଜନନାଙ୍ଗକୁ ନେଇକି ଯାହା ରହୁଛି ତାଙ୍କ ଭିତରେ, ମାନେ ଯେଉଁ ଇନଫେକ୍ସନର ଯେଉଁ ରହୁଛି ଏବଂ ପ୍ରଜନନ ସମ୍ବନ୍ଧୀୟ ଯେଉଁ ରୋଗ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଆମେ ସମୟ ସମୟରେ ପ୍ରସୂତି ବିଭାଗର ଗାଇନୋକୋଲୋଜିଷ୍ଟ ଏମାନଙ୍କୁ ସବୁ ଡାକିକି ତାକୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଏବଂ ଯଦି ଦରକାର ପଡ଼େ, ମାନସିକ ରୋଗ କଥା ବି କହିବି, ସେଇ ପାଇଁ ମଧ୍ୟ ଆମର ଗୋଟେ ହେଲ୍ପଲାଇନ୍ ସ୍ନେହର ଜାରି ହେଇଛି, ଯାହା ଫ୍ରି ଅଛି। ସେଥିରେ ସମସ୍ତେ ଅଭିଜ୍ଞ କାଉନସିଲର ମାନେ ଅଛନ୍ତି ଏବଂ ଯଦି ଦରକାର ପଡ଼େ କ'ଣ ସେମାନେ ଚାହିଁଲେ ଏଥିରେ ପ୍ରାଇଭେଟରେ ସେମାନେ କଥା ହେଇପାରିବେ, ଯାହାକି ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସେଥିରେ ସେମାନଙ୍କୁ ମାନସିକ ସ୍ତରରେ ମଧ୍ୟ ସୂଚନା ଦିଆଯାଇଥାଏ।
ଭାଇ, ଏଇଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହେଁ। ଯେତେବେଳେ ଆପଣ ଏଇ କିଛି ଦିନ ତଳେ ଶୁଣିଥିବେ, ଯେତେବେଳେ ବଜେଟ୍ ଉପସ୍ଥାପନା ହେଲା, ସେତେବେଳେ ଆମେ ଆମ ଅର୍ଥମନ୍ତ୍ରୀ ସେତେବେଳେ ଗୋଟେ ସର୍ଭିକାଲ କ୍ୟାନ୍ସର କଥା କହିଥିଲେ। ସର୍ଭିକାଲ କ୍ୟାନ୍ସର ଆକ୍ଚୁଆଲି କ'ଣ, ମହିଳାମାନେ ସେଥିରୁ କିପରି ମାନେ ବଞ୍ଚିପାରିବେ ବା ସେଇଟା କିପରି ଅଟକେଇ ହେବ, କ୍ୟାନ୍ସର ରୋକିବାରେ କି କି ପଦକ୍ଷେପ ନେବା ପାଇଁ ମହିଳାମାନେ କିପରି ସଚେତନ ହେବେ, ଆପଣ କିଛି ଟିପ୍ସ ଦିଅନ୍ତୁ।
ଦେଖନ୍ତୁ, ସର୍ଭିକାଲ କ୍ୟାନ୍ସରକୁ ନେଇକି ନିଶ୍ଚିତ ଭାବରେ ମାନେ ମୁଁ କହିପାରିବି, କିନ୍ତୁ ମୁଁ ଭାବୁଛି ଆ ଉପରେ ଯଦି କୌଣସି ବିଶେଷଜ୍ଞ ଡାକ୍ତର କହିବେ, ଖାସ କରିକି ଯଦି ଜଣେ ଗାଇନୋକୋଲୋଜିଷ୍ଟ କହିବେ, ସେଟା ବେଶୀ ଭଲ ରହିବ। କିନ୍ତୁ ନିଶ୍ଚିତ ଭାବରେ ଜଣେ ସାଧାରଣ ମାନେ ଆମେ ନାଗରିକ ହିସାବରେ, ମଣିଷ ହିସାବରେ, ସମାଜସେବୀ ହିସାବରେ ସଚେତନତା ସୃଷ୍ଟି ଦିଗରୁ ମୁଁ କିଛି କହିପାରିବି। ସର୍ଭିକାଲ କ୍ୟାନ୍ସର ନିଶ୍ଚିତ ଭାବରେ ସର୍ଭିକାଲ କ୍ୟାନ୍ସର ଆମେ ଯେଉଁଟା କହୁଛେ, ସେଟା ଖାସ କରିକି ମହିଳାଙ୍କର ଜନନାଙ୍ଗରେ ପ୍ରାୟ ଦେଖାଯାଇଥାଏ ଏବଂ ଏଇଟା ହେବାର ବହୁତ ଗୁଡ଼ିଏ କାରଣ ରହିଛି। ଆପଣଙ୍କର ଦେଖନ୍ତୁ, ଯେଉଁଟା ଆମେ କହୁଛେ RTI, reproductive tract infection. ତ ଏଇଟା କ'ଣ ଗୋଟେ ପ୍ରକାରର ଯେଉଁ ମହିଳାଙ୍କର ଯେଉଁ ଜନନାଙ୍ଗର ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଏଇ ପ୍ରକାରର ସଂକ୍ରମଣ ଦେଖାଦେଇଥାଏ ଏବଂ ସଂକ୍ରମଣ ବହୁତ ଥର ହେଇପାରେ ଅନ୍ୟ କାହାଠାରୁ, ଯେମିତି ଆମେ ଯାହାକୁ କହୁଛେ STD, sexually transmitted disease, ତ ଅନ୍ୟ କାହାଠାରୁ ହେଇପାରେ। ଆହୁରି କିଛି ବିଭିନ୍ନ କାରଣ ମଧ୍ୟ ରହିଛି। ଯଦି ଅପରିଷ୍କାର ଅପରିଚ୍ଛନ୍ନ ରହିଲେ, ମହିଳାଙ୍କର ମାସିକ ଧର୍ମ ସମୟରେ, ଋତୁସ୍ରାବ ସମୟରେ ସେମାନେ ଯଦି ପରିଷ୍କାର ପରିଚ୍ଛନ୍ନତା ନ ରହିଲେ, ତ ଏପରି ବିଭିନ୍ନ ଗୁଡ଼ିଏ କାରଣ ରହିଛି, ସେଗୁଡ଼ିକ ମଧ୍ୟ ସର୍ଭିକାଲ କ୍ୟାନ୍ସର କାରଣ ହେଇପାରେ। ତ ଏମିତି ତ ତାର ବହୁତ କାରଣ ରହିଛି। ତ ମୁଁ ଏତିକି କହିବି, ଯଦି ଜେନେରାଲି ଆମ ସମାଜରେ ଏହା ହୁଏ, ମହିଳାମାନେ ସମସ୍ତଙ୍କର ଯତ୍ନ ନିଅନ୍ତି, ସେମାନେ ଅନ୍ୟମାନଙ୍କ ପ୍ରତି ବହୁତ ସଚେତନ ରହନ୍ତି, ନିଜର ଶିଶୁ, ନିଜର ସ୍ୱାମୀ, ଗୁରୁଜନ ଲୋକମାନେ, ଶାଶୁ ଶ୍ୱଶୁରମାନଙ୍କ ପ୍ରତି, କିନ୍ତୁ ନିଜର ଶରୀର ପ୍ରତି ସେମାନଙ୍କୁ ଏକରେ ସମୟ ମିଳେନି ନିଜର ଯତ୍ନ ନେବା ପାଇଁ, ଦୁଇରେ ସେମାନେ ସେତିକି ସଚେତନ ମଧ୍ୟ ନୁହନ୍ତି। ତ ସେ ଦିଗରେ ସ୍ନେହ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଏବଂ ଯେଉଁ କଥାଟି କହିଲେ ଆପଣ, ବଢ଼ିଆ କଥାଟି ପଚାରିଲେ, ସର୍ଭିକାଲ କ୍ୟାନ୍ସର, ଆଗାମୀ ଦିନରେ ସ୍ନେହର ମଧ୍ୟ ରହିଛି ଏହା ଏଜେଣ୍ଡା ଭିତରେ ଯେ ଆମେ ମହିଳାମାନଙ୍କୁ ନେଇ ସର୍ଭିକାଲ କ୍ୟାନ୍ସରକୁ ନେଇ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ତ ଏଇଟା ବହୁତ ଜରୁରୀ। ଏବଂ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ, ଯେଉଁଟା ଆମର ଅର୍ଥମନ୍ତ୍ରୀ ତା ଉପରେ ଗୁରୁତ୍ୱ ଦେଲେନି, କିନ୍ତୁ ଭାରତରେ ମଧ୍ୟ ବହୁତ ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଅସୁବିଧା ରହିଛି। ଆଉ ଗୋଟେ ଜିନିଷ କହିବି, ଜେନିଟାଲ ମ୍ୟୁଟିଲେସନ୍, ଏଇଟା ଗୋଟେ ୱାର୍ଡ ଯେଉଁଟା ସାରା ମାନେ ଜାତିସଂଘ ମଧ୍ୟ ଯେଉଁ ଜେନିଟାଲ ମ୍ୟୁଟିଲେସନକୁ ନେଇକି ଗୋଟେ ଡେ ପାଳନ କରାହେଉଛି, କିନ୍ତୁ କେଉଁଠି ନା କେଉଁଠି ଆକୁ ନେଇକି ଆମ ଲୋକଙ୍କ ଭିତରେ ଏତିକି ସଚେତନତା ନାହିଁ। ଆଉ ଆମକୁ କାହିଁକି ଜାଣେ ଆମ ଲୋକଙ୍କୁ ସବୁ ଭଲ କଥା ପାଳନ କରିବା ପାଇଁ ଲାଜ ଲାଗେ, ଆଉ ଏଇ ଲାଜ ହିଁ ଆଜି ଆମକୁ ମାରି ଖାଇଛି ସତ କହିବାକୁ ଗଲେ। ତ ଲାଜ ଛାଡ଼ନ୍ତୁ, ଖାସ କରିକି ରୋଗ କ୍ଷେତ୍ରରେ ଲାଜ ଜମା କରନ୍ତୁନି। ଆଉ ଏଇ ଜାଗାରେ ଯେତେ ଆମେ ଖୋଲିକି କଥା ହେବା, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଏରିଆରେ ନିକଟସ୍ଥ ଯେଉଁଠି ଡାକ୍ତରଖାନା ଅଛି ବା ନର୍ସ ଦିଦି କିଏ ଅଛନ୍ତି, ଆଶା ଦିଦି ଅଛନ୍ତି, ଯେମିତିକି ସମାଜସେବୀ କିଏ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ସହିତ ଖୋଲିକି କଥା ହୁଅନ୍ତୁ। ତ ଏଇ ଦିଗରେ କ'ଣ ହେବ, ତ ଆପଣ ଯେତେ ସଚେତନ ହେବେ, ଆପଣ ବେଳସୁ ସାବଧାନ ହେଲେ ଏଇ ଜିନିଷଟାକୁ ରୋକାଯାଇପାରିବ।
ପିଲାମାନଙ୍କୁ ସଚେତନ କରିବା ପାଇଁ, ମହିଳାମାନଙ୍କୁ ସଚେତନ କରିବା ପାଇଁ ଆପଣ ବିଭିନ୍ନ ପଦକ୍ଷେପ ନିଅନ୍ତି।
ଆଉ ଏବେ ଆପଣ କହୁଥିଲେ, ଆମେ ସବୁ ପରିପ୍ରେକ୍ଷୀରେ ମହିଳାମାନଙ୍କୁ କିପରି ନିଜେ ଉଦ୍ୟୋଗୀକରଣ, ଘର କରଣାଠୁ ବାହାରି ସେ କିପରି ଉଦ୍ୟୋଗୀ ହୋଇପାରିବେ, ନିଜେ ଫାଇନାନ୍ସିଆଲି କଣ୍ଡିସନ୍ ସେମାନଙ୍କ ସଠିକ୍ ରହିବ, ସେ ଦିଗରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କ ଅପେକ୍ଷା ଆପଣ ଯଦି ଆପଣଙ୍କ ସଂସ୍ଥାରେ କୌଣସି ଆମ୍ବାସିଡ଼ରକୁ ଯେମିତି ରଖାଯାଏ, ଅଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ବିଭିନ୍ନ ସଂସ୍ଥାରେ ରିକ୍ରୁଟମେଣ୍ଟ କରାଯାଏ ବା ଆମ୍ବାସିଡ଼ର ରଖାଯାଏ। ଆମ୍ବାସିଡ଼ର ରଖିବା ଦ୍ୱାରା ସେମାନଙ୍କ କଥା ଦିଗ ଦିଗକୁ ପ୍ରଚାର ପ୍ରସାର ହୁଏ ବା ସଂସ୍ଥା ଟିକେ ଆଗକୁ ଯାଏ। ଆପଣଙ୍କ ଯେଉଁ ସଂସ୍ଥା ସ୍ନେହ ସଂସ୍ଥା କହୁଛନ୍ତି, ସେଇ ସଂସ୍ଥାରେ କେଉଁ ଲୋକମାନେ ଆମ ଓଡ଼ିଶାର ଜଣାଶୁଣା କବି କୁହନ୍ତୁ କି ଲେଖକ କୁହନ୍ତୁ କି କଳାକାର କୁହନ୍ତୁ, କେଉଁମାନେ ଆପଣଙ୍କ ସହିତ ହାତରେ ହାତ ମିଳାଇଛନ୍ତି କିମ୍ବା କୌଣସି ରାଜନେତା ଆପଣଙ୍କ ସହିତ ଅଛନ୍ତି, ଯେହେତୁ ଆପଣ ଏତେ ବଡ଼ ସଂସ୍ଥାକୁ ଆପଣ ପିଲାମାନଙ୍କୁ ନେଇ, ବସ୍ତି ପିଲାମାନଙ୍କୁ ନେଇ ଆପଣ ସାହାଯ୍ୟ କରୁଛନ୍ତି? ଏ ଦିଗରେ ବି ଜାଣିବା ଲୋକଙ୍କର ଅଧିକାର ରହିଛି। ସେ ବିଷୟରେ ଆପଣ ଆଉ ବିଶେଷତ୍ୱ ଟିକେ ଜାଣନ୍ତୁ।
ଏମିତି ତ କହିବାକୁ ଗଲେ ବହୁତ ବଡ଼ ବଡ଼ ଏବଂ ପ୍ରସିଦ୍ଧ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଟା ମୁଁ କହିବି ପ୍ରେଜେଣ୍ଟ ଯେଉଁଟା, ସେଇଟା ଯେଉଁମାନେ ଡାଇରେକ୍ଟଲି ଆମ ସହିତ ମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ତାଙ୍କ ପାଖରେ ମଧ୍ୟ ଋଣୀ ଏଥିପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଆ, କେବଳ ଓଡ଼ିଆ ନୁହଁ, ମାନେ ବେଙ୍ଗଲୀ ସିନେମାରେ ମଧ୍ୟ ଜଣେ ଆଗଧାଡ଼ିର ନାୟିକା ଭାବରେ ଶ୍ରୀ ଉଷସୀ ମିଶ୍ର, ଅଭିନେତ୍ରୀ ଉଷସୀ ମିଶ୍ର, ତାଙ୍କର ହିଁ କହିବାକୁ ଗଲେ ଗୋଟେ ପ୍ରକାର ଯୋଗ ମାନେ ଏଇ ଅନୁଷ୍ଠାନ ସ୍ନେହ, କାରଣ ସେ ଆମର ଯାହା ବି ଆମେ ସଚେତନତାମୂଳକ କାର୍ଯ୍ୟ କରୁ, ଖାସ କରିକି ମହିଳାମାନଙ୍କ ପାଇଁ ଆଉ କିଶୋରୀମାନଙ୍କ ପାଇଁ, ସେଥିରେ ସେ ଖାସ କରିକି ବହୁତ ତାଙ୍କୁ ଯେବେ ବି ଆମେ ଅନୁରୋଧ କରିଛୁ, ସବୁବେଳେ ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେଥିରେ ଆସିକି ନିଜର ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ଆଦର୍ଶ ଅନୁପ୍ରାଣିତ କରିଥାଏ ଏବଂ ସେମାନଙ୍କୁ ବହୁତ ଏନକରେଜ, ଉତ୍ସାହିତ ମଧ୍ୟ କରିଥାଏ। ତା ସହିତ ଆମର ଯଦି ଆମେ ଦେଖିବା ମିଡ଼ିଆ କ୍ଷେତ୍ର ମଧ୍ୟ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ସାର୍, ଯିଏକି ଜଣେ ଆମର ଯେଉଁ ବର୍ତ୍ତମାନ ମହାନଦୀ ବଞ୍ଚାଅ ଆନ୍ଦୋଳନ, ତାର ମଧ୍ୟ ସେ ଜଣେ ପ୍ରମୁଖ କର୍ଣ୍ଣଧାର ସାଜିଛନ୍ତି ଏବଂ ତା ସହିତ ଓଡ଼ିଶା ସମାଜର, ଆମ ଓଡ଼ିଶାର ଛୋଟମୋଟ ଯାହା ବି ଇସ୍ୟୁ ଅଛି, ଆପଣ ତାଙ୍କୁ ସବୁଦିନ ବୋଧେ ଟିଭିରେ ଦେଖୁଥିବେ, ତାଙ୍କୁ ସବୁ ଇଣ୍ଟରଭ୍ୟୁରେ ଆପଣ ପାଉଥିବେ। ତ ସେ ଜଣେ ସମାଜସେବୀ ଭାବରେ ଆମ ସହିତ ଜଡ଼ିତ ଅଛନ୍ତି। କେବଳ ସେତିକି ନୁହେଁ, ମିଣ୍ଡେନାଓ ଇନଷ୍ଟିଚ୍ୟୁଟ୍ ଅଫ୍ ପିସ୍ ବିଲ୍ଡିଂ, ଯେଉଁଟାକି ଫିଲିପାଇନ୍ସର ଗୋଟେ ବହୁତ ବଡ଼ ପିସ୍ ଏଜୁକେସନର ହବ୍, ସେଠୁ ପାସ୍ ଆଉଟ୍ ହେଇକି ଆସିଥିବା ଶ୍ରୀଯୁକ୍ତ ସୁଭାଷ ପଣ୍ଡା, ଆମର ଯିଏକି ଜଣେ ପ୍ରଖ୍ୟାତ ଶାନ୍ତି, ମାନେ ଯାହାକୁ ଆମେ ପିସ୍ ବିଲ୍ଡର କହିପାରିବା, ଏବଂ ଶ୍ରୀମତୀ ସୁବର୍ଣ୍ଣା ଘୋଷ, ଯିଏକି ଏ ଅନୁଷ୍ଠାନର ସଭାନେତ୍ରୀ ଅଛନ୍ତି, ସେ ମଧ୍ୟ ଏମ୍ପିଆଇରୁ ପାସ୍ ଆଉଟ୍, ଯିଏକି ଜଣେ, ଏମାନେ ସବୁ ୱାର୍ଲଡ ଆଇକନ୍ ପର୍ସନ୍ସ। ତ ଏହିପରି ବହୁତ ଲୋକ ଅଛନ୍ତି ଆମ ସହିତ ଜଡ଼ିତ ହୋଇକି ଏଇ ସମାଜ ସେବା ଦିଗରେ ଆଉ ମାନେ ଆମ ସମାଜକୁ ଉନ୍ନତି ଦିଗରେ ଆଗେଇ ନେବା ପାଇଁ।
ଆପଣ ଶୁଣୁଥିଲେ ଭାଇଙ୍କଠୁ ତାଙ୍କ ଜୀବନର କାହାଣୀ, ପିଲାମାନଙ୍କ ପ୍ରତି ସେ କିପରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସତରେ ଏପରି ଦରଦୀ ମଣିଷ ପାଇବା ଆଜିକା ସମୟରେ ବିରଳ। କ'ଣ ପାଇଁ ନା ନିଜ ପରିବାର କଥାକୁ ବାଦ ଦେଲେ ଆଜି ଲୋକ ନିଜ ପାଇଁ କିମ୍ବା ନିଜ ପରିବାରକୁ ଛାଡ଼ିଦେଲେ ଅନ୍ୟ ପାଇଁ ଭାବିବା ପାଇଁ ସମୟ ହିଁ ନାହିଁ। କିନ୍ତୁ ନିଜ ସମୟ ସୀମାରୁ ବାହାରି ଯେତେବେଳେ ଛୋଟ ଛୋଟ ବସ୍ତି ପିଲାଙ୍କ ପାଇଁ କାମ କରୁଛନ୍ତି ଆଉ ମହିଳାମାନଙ୍କୁ ସଚେତନ ଦିଗରେ କାମ କରୁଛନ୍ତି, ଆଉ ଅସାମାଜିକ ବ୍ୟକ୍ତିତ୍ୱରୁ କେମିତି ଆପଣଙ୍କ ଜୀବନ ଚିନ୍ତାଧାରା ବଦଳି ଆପଣ କେମିତି ନିଜକୁ ପରିଚୟ ସୃଷ୍ଟି କରିପାରିବେ ଏ ସମାଜରେ ଆଉ ନିଜ ଜୀବନକୁ ଗଢ଼ି ତୋଳିପାରିବେ, ଏକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆପଣଙ୍କ ଜୀବନ କେମିତି ଗର୍ବ ଗୌରବର ସହିତ ଆପଣ ବଞ୍ଚିପାରିବେ, ସାର ଦିଶା ଆଉ ଦଶା ବି ବଦଳାଇ ଦେଇଥାନ୍ତି। ଏପରି ଜଣେ ବନ୍ଧୁଙ୍କ ସହିତ କଥା ହେଇ ଆପଣଙ୍କୁ କେମିତି ଲାଗିଲା, ଆପଣ ଆମ ସହିତ ସେୟାର କରିବେ। ନମସ୍କାର।